ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ, ଧନ୍ୟବାଦ। କିଭଳି ଭାବରେ ଧନ୍ୟବାଦ ଦେବି? ପ୍ରଭୁଙ୍କର ଆଶୀର୍ବାଦ ଏଭଳି ଭାବରେ ରହୁ ସୁଶାନ୍ତ ଅଗ୍ନିହୋତ୍ରୀଙ୍କ ପାଇଁ। ସୁନ୍ଦର ଭାବରେ ମାତୃଶକ୍ତିର ତତ୍ତ୍ୱ, ଏ ମାର ତତ୍ତ୍ୱ, ସୁଭଦ୍ରାଙ୍କର ତତ୍ତ୍ୱ, ସୁଭଦ୍ରା କିଭଳି ଭାବରେ ପ୍ରଭୁଙ୍କ ପାଖରେ ରହିଛନ୍ତି ସେ ତତ୍ତ୍ୱ ସୁନ୍ଦର ଭାବରେ ଆପଣ ଅନୁଭବ କରୁଥିଲେ। ମାଙ୍କର ଇଏ ପହଣ୍ଡି, ଶୂନ୍ୟ ପହଣ୍ଡି ବା ଅଙ୍ଗଲାଗି ସେବକ ଦୈତାପତିଙ୍କ ସ୍କନ୍ଧରେ, ପୁତ୍ର ସନ୍ତାନମାନଙ୍କ ସ୍କନ୍ଧରେ ମା ଆଜି ବିରାଜିତ। ମା ଆଜି କହିଲା, ମୁଁ ମୋ ପୁଅମାନଙ୍କ କାନ୍ଧରେ ଯିବି। ପୁଅମାନେ ମଧ୍ୟ, ସନ୍ତାନମାନେ ମଧ୍ୟ ମାର ଟିକେ ସେବା କରିବା ପାଇଁ ଯେହେତୁ ସୁଯୋଗ ମିଳିଛନ୍ତି, ହାତ ଛଡ଼ା କରିନାହାନ୍ତି। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେଇ ମା ଆଦ୍ୟାଶକ୍ତି ପରାତ୍ପରୀ ଶ୍ରୀ ସ୍ୱରୂପିଣୀ ବ୍ରହ୍ମ ସ୍ୱରୂପିଣୀ ପରମ ପବିତ୍ର ନୀଳାଚଳରେ ପ୍ରତିଷ୍ଠିତ ଭବ୍ୟ ଶ୍ରୀମନ୍ଦିରର ଯେଉଁ ରତ୍ନ ସିଂହାସନରେ ମା ଆଜି ଯାଉଛନ୍ତି ବିରାଜମାନ କରିବା ପାଇଁ, ବିରାଜିତା ହେବେ। ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ଶକ୍ତି ସ୍ୱରୂପ ପରମ ରହସ୍ୟମୟୀ ଶ୍ରୀ ରୂପିଣୀ ଦେବୀ ସୁଭଦ୍ରା। ସ୍କନ୍ଦ ପୁରାଣ ତାଙ୍କୁ ସ୍କନ୍ଦ ପୁରାଣରେ ଦେଖିବ ବର୍ଣ୍ଣନା, ପୁରୁଷୋତ୍ତମ ମାହାତ୍ମ୍ୟରେ ରହିଛି ରହସ୍ୟମୟୀ ଦେବୀଙ୍କୁ ମହାଲକ୍ଷ୍ମୀ ରୂପରେ ଜଗନ୍ନାଥଙ୍କର ଶକ୍ତି ବୋଲି କୁହାଯାଇଛି। ସେଇ ସମଗ୍ର ସୃଷ୍ଟିର ସ୍ରଷ୍ଟା ଆଦିମାତା ବିଷ୍ଣୁଙ୍କର ମାୟାରୂପୀ ସୁଭଦ୍ରା ହିଁ ସର୍ବଲୋକରେ ଜନନୀ ତଥା ସକଳ ପଦାର୍ଥର ମୂଳ ଅଟନ୍ତି। ସେ କେବଳ ମାୟା ଶକ୍ତି ନୁହନ୍ତି, ସେ ହେଉଛନ୍ତି ଏକାନୁଂଶ ଆଦ୍ୟାଶକ୍ତି ଭବତାରିଣୀ, ସର୍ବଦେବୀଙ୍କ ମଧ୍ୟରେ ଶ୍ରେଷ୍ଠା ମା ଭବାନୀଙ୍କ ସ୍ୱରୂପା। ଦେବୀ ଭାଗବତରେ ତାଙ୍କୁ ମଧ୍ୟ ଯୋଗନିଦ୍ରା ଭଦ୍ରକାଳୀ ରୂପେ ବର୍ଣ୍ଣନା କରାଯାଇଥିବା ଦେଖିବାକୁ ମିଳିଥାଏ। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ତାଙ୍କୁ ମାଙ୍କୁ କାତ୍ୟାୟନୀ ରୂପେ ଅଭିହିତ କରାଯାଇଛି। ଏଣୁ ତାଙ୍କୁ ଦେବୀ ସୂକ୍ତ ଅନୁସାରେ ଅର୍ଚ୍ଚନା କରାଯିବା ପାଇଁ ମାର୍ଗଦର୍ଶିକା ରହିଛି। ନୀଳାଦ୍ରି ମହୋଦୟ ଦେଖିବେ ଦେବୀ ସୁଭଦ୍ରାଙ୍କୁ ଶିବା, ବ୍ରହ୍ମରୂପୀ, ରୁଦ୍ରାଣୀ, କାଳରାତ୍ରି, ବୈଷ୍ଣବୀ, ମା ଲକ୍ଷ୍ମୀ, ଭୁବନେଶ୍ୱରୀ ବୋଲି ମାନ୍ୟତା ମିଳିଛି। ସେହିପରି ସାରଳା ମହାଭାରତରେ ଦେଖିବେ ଶକ୍ତି ଉପାସକମାନେ ଏ ମାଙ୍କୁ ନେଇ ଆହା ଅପୂର୍ବ ସେ ମାଙ୍କୁ ଆଲୋକ ଲାଗି ଚାଲିଛି। ମାଙ୍କର ଛତ୍ରଧାରୀ ସେବକମାନେ ମାଙ୍କର ସେଇ ଛତ୍ରକୁ ଧାରଣ କରି ଆଜି ସେବା ପ୍ରଦାନ କରୁଛନ୍ତି। ମହାଭାରତରେ ଦେବୀ ସୁଭଦ୍ରାଙ୍କୁ ବ୍ରହ୍ମା ରୂପରେ ବର୍ଣ୍ଣନା କରାଯାଇଛି। ଏହି ସୁଭଦ୍ରା ମା କେତେବେଳେ ବ୍ରହ୍ମା ହେଇପାରନ୍ତି, କେତେବେଳେ ସ୍ତ୍ରୀ ରୂପରେ ରହନ୍ତି, କେତେବେଳେ ବ୍ରହ୍ମସ୍ୱରୂପିଣୀ ହୁଅନ୍ତି, କେତେବେଳେ ଆଦିମାତା ହୁଅନ୍ତି, କେତେବେଳେ ଆଦ୍ୟାଶକ୍ତି ହୁଅନ୍ତି, କେତେବେଳେ ସମସ୍ତ ଶକ୍ତିର ଉତ୍ସ ହୁଅନ୍ତି, ମୂଳ ହୁଅନ୍ତି। ଚତୁର୍ଥା ମୂର୍ତ୍ତିଙ୍କର ଚାରି ବେଦର ପ୍ରତୀକ ଭାବେ ଗ୍ରହଣ କରାଯାଏ। ଏ ଚତୁର୍ଥା ମୂର୍ତ୍ତିକୁ ଆପଣ ଦେଖୁଛନ୍ତି, ଇଏ ମାଙ୍କର ବିଗ୍ରହ ଆଜି ପହଣ୍ଡି ହେଉଛନ୍ତି, ଶୂନ୍ୟ ପହଣ୍ଡିରେ ମା ହେଉଛନ୍ତି। ମାଙ୍କର ବର୍ଣ୍ଣନା କହିଦେଇ ଗଲେ ପରବର୍ତ୍ତୀ ପ୍ରବକ୍ତା ସୁଶାନ୍ତ ଅଗ୍ନିହୋତ୍ରୀ ଯେ ମାତୃତତ୍ତ୍ୱ ମାଙ୍କ ସମ୍ପର୍କରେ, ଇଏ ମାଙ୍କ ସମ୍ପର୍କରେ କିଏ କହିବ? ମାତୃଶକ୍ତି, ଶକ୍ତି ଯାହାକୁ ହୁଏ ଉଦୟ, କୁହାଯାଇଛି ଯାହାର କରୁଣା ନ ହୋଇଲେ ବ୍ରହ୍ମା ଶଙ୍କର ହୁଅନ୍ତି ବନା, ଯାହାର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବ୍ରହ୍ମା। ଆଜି ସେଇ ବ୍ରହ୍ମା ନିଜେ ଯୋଉ ମହାଭାରତରେ ଦେବୀ ସୁଭଦ୍ରାଙ୍କୁ ବ୍ରହ୍ମା ରୂପରେ ବର୍ଣ୍ଣନା କରାଯାଇଛି, ବ୍ରହ୍ମା ଆଜି ପ୍ରବେଶ କଲେ ପୂର୍ବଦ୍ୱାର ସିଂହଦ୍ୱାର ଦେଇ ସେଇ 22 ପାବଚରେ ଯିବେ। ବର୍ତ୍ତମାନ ଯୋଉ 22 ପାବଚ ଚାହିଁ ରହିତା, ଆହା ପତିତ ପାବନଙ୍କର ଟିକେ ଦର୍ଶନ ଆପଣ ଦେଖୁଛନ୍ତି। ଏଇ ପତିତ ପାବନ କିଏ? କିଏ ପତିତ ପାବନ? କାହିଁ ଏଠି ଅବସ୍ଥାନ କଲେ? ୟାର ଇତିହାସ ପୃଷ୍ଠାକୁ ଦେଖିଲେ କେବଳ ଭକ୍ତଙ୍କ ପାଇଁ ପ୍ରଭୁ ଗୁମୁଟ ମଧ୍ୟରେ ଅବସ୍ଥାନ କରିବାକୁ ମଧ୍ୟ ପଛେଇ ନାହାନ୍ତି। ଯେଉଁ ଭକ୍ତର ଭକ୍ତିରେ ସେବାରେ ସନ୍ତୁଷ୍ଟ ହୋଇ କହିଲେ ମୁଁ ଗୁମୁଟ ମଧ୍ୟରେ ବସିପାରେ, ରତ୍ନ ସିଂହାସନରେ ବସିପାରେ, କାଠ ଉପରେ ବସିପାରେ, ପଥର ଉପରେ ବସିପାରେ, ଅଗ୍ନି ଉପରେ ବସିପାରେ, ଚକ୍ର ଉପରେ ବସିପାରେ, ଯେଉଁଠି ସବୁଠି ମୁଁ ବସିପାରେ, କେବଳ ମୋର ଭକ୍ତ ପାଇଁ। ମା ସୁଭଦ୍ରିକା ବର୍ତ୍ତମାନ ନଣ୍ଡାବର୍ତ୍ତ ପାହାଚ ନିକଟରେ ରହିଛନ୍ତି। ଯେଉଁ ସୁଭଦ୍ରାଙ୍କୁ ଆମେ କହୁଛେ ତନ୍ତ୍ରଶାସ୍ତ୍ରରେ ଓଡ଼ିଶାକୁ ଉଡ୍ଡୀୟାନ ପୀଠ କୁହାଯାଇଛି। ଉଡ୍ଡୀୟାନ ପୀଠର କେନ୍ଦ୍ରସ୍ଥଳରେ ଯୋଗଶକ୍ତି ଯୋଗମାୟା ଏଇ ମା ସୁଭଦ୍ରା ବିରାଜମାନ କରିଛନ୍ତି, ବର୍ଣ୍ଣନା ରହିଛି ମଧ୍ୟ। ବାସ୍ତବରେ ତନ୍ତ୍ର ମତରେ ଭଦ୍ରା ସ୍ୱରୂପା ସୁଭଦ୍ରା ସମସ୍ତ ଶୁଭକର୍ମର ଉତ୍ସ। ତେଣୁ ଶକ୍ତି ଉପାସନାରେ ସୁଭଦ୍ରାଙ୍କୁ ସର୍ବଶ୍ରେଷ୍ଠ ମାନ୍ୟତା ଦିଆଯାଇଥାଏ। ଶକ୍ତି ଉପାସକମାନେ ମାଙ୍କ ଦେଖୁଛନ୍ତି ଇଏ କ'ଣ ନା ପ୍ରଭୁଙ୍କର ଯେଉଁ ସାମଗ୍ରୀ ବସ୍ତ୍ର ପସ୍ତ୍ର ଯାହା ନେଇଥିଲେ ପ୍ରଭୁ ଯାତ୍ରାକୁ ଯାଇଥିଲେ, ପ୍ରଭୁଙ୍କ ଆଟାଜି, ପ୍ରଭୁଙ୍କର ଯେଉଁ ବାକ୍ସ, ସିନ୍ଧୁକ ବାକ୍ସ ସବୁ ନେବେ, କାରଣ ଯେଉଁ ଦସ୍ତାରେ ନିର୍ମିତ ବାକ୍ସ ବି ମହାପ୍ରଭୁ ରଖିଥାନ୍ତି। ତେବେ ଆମେ ଯିବା ମାତୃଶକ୍ତି ତତ୍ତ୍ୱ ସମ୍ପର୍କରେ ଆମେ ଇଏ କରୁଥିଲେ ମାଙ୍କ ସମ୍ପର୍କରେ। ମା କିଏ? ବାସ୍ତବରେ ତନ୍ତ୍ର ମତରେ ଭଦ୍ରା ସ୍ୱରୂପା ସୁଭଦ୍ରା ସମସ୍ତ ଶୁଭକର୍ମର ଉତ୍ସ ବୋଲି ଆମେ ଜାଣିଛେ। ଶକ୍ତି ଉପାସକମାନେ ସୁଭଦ୍ରାକୁ ସର୍ବଶ୍ରେଷ୍ଠ ମାନ୍ୟତା ଦେଇଥାନ୍ତି। ବୈଷ୍ଣବ ଉପାସକମାନେ ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ମଙ୍ଗଳମ ଭାବେ ଉପାସନା କରନ୍ତି। ବୈଷ୍ଣବ ଉପାସକମାନେ ମଧ୍ୟ ମାଙ୍କର ମାତୃଶକ୍ତିକୁ ମଧ୍ୟ ସମ୍ମାନ ଦିଅନ୍ତି, ଉପାସନା କରନ୍ତି। ପ୍ରାଣନାଥାୟ ଜଗନ୍ନାଥାୟ ମଙ୍ଗଳମ, ଏଇ ଯେଉଁ ଉପାସନା ଦେଖିବେ, ପରମ ପୂଜ୍ୟ ଜଗତଗୁରୁ ମଧ୍ୟ ଶଙ୍କରାଚାର୍ଯ୍ୟ ଚତୁର୍ଦ୍ଧା ବିଗ୍ରହଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତବ ରଚନା କରିଥିଲେ, ସେଥିମଧ୍ୟରେ ଦେବୀ ସୁଭଦ୍ରାଙ୍କୁ ଯୋଗମାୟା ଭାବରେ ଅଭିହିତ କରିଛନ୍ତି। କାମଳା ରୂପୀ ବଳଭଦ୍ର ସ୍ୱୟଂ ଭଗବାନ ଜଗନ୍ନାଥଙ୍କ ମଧ୍ୟଭାଗରେ ପ୍ରତିଷ୍ଠିତ ହୋଇଛନ୍ତି ଏହି ଶକ୍ତି ରୂପିଣୀ ଦେବୀ ସୁଭଦ୍ରା। କାହିଁକି ମହାପ୍ରଭୁ ଜୀବ ପରମଙ୍କର ମଝିରେ ଯୋଗମାୟା କାହିଁକି ଅବସ୍ଥାନ କଲେ? ରଥରେ ସେମିତି ମହାପ୍ରଭୁ ରଥ ମଝିରେ ଯୋଗମାୟାଙ୍କର ରଥକୁ କାହିଁକି ରଖିଲେ? ଏ ବଡ଼ ରହସ୍ୟ। ଶକ୍ତି ଉପାସନାକୁ ଯେତେବେଳେ ଯିବେ ତାହା ନିଶ୍ଚିତ ଭାବରେ ଆପଣ ଜାଣିବେ। କାମଳା ରୂପୀ ଯେଉଁ ବଳଭଦ୍ର ସ୍ୱୟଂ ଭଗବାନ ଜଗନ୍ନାଥଙ୍କ ମଧ୍ୟଭାଗରେ ପ୍ରତିଷ୍ଠିତ ହୋଇଛନ୍ତି ଶକ୍ତି ରୂପିଣୀ ଦେବୀ ସୁଭଦ୍ରା। ଏ ଶକ୍ତି ଉଦ୍ୟାନ ତନ୍ତ୍ରର ପ୍ରଥମ ପଟଳରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ଶ୍ରୀପୀଠରେ ଦେଖିବେ ଅଧିଷ୍ଠିତ ଦେବୀ ସୁଭଦ୍ରା ହେଉଛନ୍ତି କ'ଣ? ଆତ୍ମଶକ୍ତି। ଇଏ ବର୍ତ୍ତମାନ କେଉଁ ଶକ୍ତି କି ଆପଣ ଦର୍ଶନ କରୁଛନ୍ତି? ପ୍ରଭୁ ହେଉଛନ୍ତି ପରମ ଶକ୍ତି। ବଳଭଦ୍ର ପହଞ୍ଚିଲେଣି ଯାଇ ରତ୍ନ ସିଂହାସନରେ, ସିଏ ହେଉଛନ୍ତି ଜୀବଶକ୍ତି, ଜୀବତତ୍ତ୍ୱ, ଇଏ ପରମ ତତ୍ତ୍ୱ। ସେଇ ଆତ୍ମଶକ୍ତି ମା ସୁଭଦ୍ରା ଯୋଗମାୟା ଆଦିଶକ୍ତି ଆଦିମାତା ସିଂହଦ୍ୱାର ମୁହଁରେ ରହିଛନ୍ତି। କ'ଣ ପାଇଁ ରହିଛନ୍ତି, କାହିଁକି ରହିଛନ୍ତି ସେ ଜାଣିଥିବେ। କାରଣ ଶକ୍ତି ହିଁ ମୂଳ, ଏ କଥା ପ୍ରତ୍ୟେକ ଶାସ୍ତ୍ର ଗ୍ରନ୍ଥ ମାନଙ୍କରେ ବର୍ଣ୍ଣିତ ରହିଛି। ଶ୍ରୀମନ୍ଦିର ଦେଖିବେ ରତ୍ନ ସିଂହାସନରେ ଯେଉଁ ଦେବୀ ସୁଭଦ୍ରା, କିଏ ସିଏ? ସମନ୍ୱୟର ପ୍ରତୀକ, ପରମ ରହସ୍ୟମୟୀ ସମନ୍ୱୟର ପ୍ରତୀକ, ଜୀବ ପରମର ସମନ୍ୱୟ। ବଳଭଦ୍ର ଜୀବତତ୍ତ୍ୱ, ଜୀବ ବ୍ରହ୍ମ, ମହାପ୍ରଭୁ ହେଲେ ପରମ ବ୍ରହ୍ମ। ପରମ ବ୍ରହ୍ମ କୁହନ୍ତୁ, ଜୀବ ବ୍ରହ୍ମ କୁହନ୍ତୁ, ବ୍ରହ୍ମକୁ ସମନ୍ୱୟ କରିବେ, ସମନ୍ୱୟ ପ୍ରତୀକ ଦେବୀ ସୁଭଦ୍ରା ଆଦିମାତା ଆଦିଶକ୍ତି। ସେ ପୁଣି ରହସ୍ୟମୟୀ। ସେ ଲକ୍ଷ୍ମୀ ସ୍ୱରୂପା ହୋଇ ବିଷ୍ଣୁଙ୍କ ବକ୍ଷସ୍ଥଳରେ କେତେବେଳେ ରୁହନ୍ତି, ଗୌରୀ ରୂପରେ ପ୍ରଳୟ ତତ୍ତ୍ୱରେ ଶିବଙ୍କ ଅର୍ଦ୍ଧାଙ୍ଗିନୀ ରୂପରେ ଏବଂ ସରସ୍ୱତୀ ରୂପରେ ସୃଷ୍ଟି ତତ୍ତ୍ୱର ବ୍ରହ୍ମାଙ୍କ ମୁଖପଦ୍ମରେ ବିରାଜମାନ ହୋଇଥାନ୍ତି। କେତେବେଳେ ନିଜେ ବ୍ରହ୍ମା ହୁଅନ୍ତି, କେତେବେଳେ ନିଜ ବ୍ରହ୍ମାଙ୍କର ମୁଖାରବିନ୍ଦରେ ଯେଉଁ ତାଙ୍କର ରହିଛି ମୁଖ, ସେଠି ବି ମଧ୍ୟ ରହିଥାନ୍ତି। ସରସ୍ୱତୀ ରୂପରେ ସୃଷ୍ଟି ତତ୍ତ୍ୱକୁ ଯଦି ଦେଖିବା, ବ୍ରହ୍ମାଙ୍କର ମୁଖପଦ୍ମରେ ବିରାଜମାନ କରିଥାନ୍ତି। ଆମେ ଦେଖିଛେ ଆମର ଏ ଯେଉଁ ଉପାସନାରେ ଆହା ଭକ୍ତମାନେ ଦୁଇ ହାତ ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁଙ୍କ ପାଖରେ ସମର୍ପି ଯାଇଛନ୍ତି। ଆଜି ମହାପ୍ରଭୁଙ୍କର ପହଣ୍ଡି କ୍ରମ ଆରମ୍ଭ ହେବ। ଏଇ ମୁଖ୍ୟ ଏଇ ଯେଉଁ ନାଟ, ନଟବର ନଟ ନାଗର ରସିକ ଶେଖର ରାସ ରାସେଶ୍ୱର, ଆଜି ନଟବର ତୁମ ନାଟ ଆଜି ଦେଖିବେ ସର୍ବସମ୍ମୁଖରେ। ଆପଣଙ୍କର ନାଟ କିଭଳି ଭାବରେ ହେବ ଭକ୍ତ ଚାହିଁ ରହିଛନ୍ତି। ଇଏ ବଡ଼ ଠାକୁରଙ୍କର ପହଣ୍ଡି ଦେଖିଲେ 22 ପାବଛରେ ମା ସୁଭଦ୍ରେକେ ଆତ୍ମଶକ୍ତି ଆଦ୍ୟାଶକ୍ତି ଯାଇ ପହଞ୍ଚି ଯାଇଛନ୍ତି। ଘଣ୍ଟ ଘଣ୍ଟୁଆଙ୍କର ସେଇ ନିନାଦିତ ଶବ୍ଦ, ପ୍ରକମ୍ପିତ ଶବ୍ଦ, ଏ ଘଣ୍ଟର ଶବ୍ଦ, ବିଜେ ଘଣ୍ଟର ଶବ୍ଦ ଯାହା କାନରେ ପଡ଼େ, ଯେଡ଼େ ବଡ଼ ରୋଗ ହଉ, ଅସାଧ୍ୟ ରୋଗ ହଉ, ଦୁରାରୋଗ୍ୟ ହଉ, ତାହା ବିନାଶ ଯାଇଥାଏ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଏ ସଂସ୍କୃତି, ଏ ପରମ୍ପରା, ଏ ମହାପ୍ରଭୁଙ୍କର ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଏ ଘଣ୍ଟ ସାମାନ୍ୟ, ଇଏ ଶବ୍ଦର ସାମାନ୍ୟ ଶବ୍ଦ ନୁହେଁ, ଇଏ ଶବ୍ଦ ବ୍ରହ୍ମଙ୍କର ନିନାଦିତ ଶବ୍ଦ, ପ୍ରକମ୍ପିତ କମ୍ପନ ଶବ୍ଦ। ଇଏ ଘଣ୍ଟ ମୁଖ୍ୟ ବାଦ୍ୟ, ପହଣ୍ଡିର ମୁଖ୍ୟ ବାଦ୍ୟ ହେଉଛି ଘଣ୍ଟ। ଘଣ୍ଟ ଶବ୍ଦ ନ ବାଜିଲା ଯାଏଁ ପରମ ବ୍ରହ୍ମ, ଜୀବ ପରମ କୌଣସି ବ୍ରହ୍ମ ଆଜି ଚଳଚଞ୍ଚଳ ହେବା। ଯେମିତି ବାଜିବ ପହଣ୍ଡି, ଦେଖୁଛନ୍ତି ଘଣ୍ଟ ବାଜିଲେ ମହାପ୍ରଭୁଙ୍କର ଆଦ୍ୟା ଶକ୍ତିଙ୍କର ଆନନ୍ଦ ବଜାର ବାଟେ ସିଂହଦ୍ୱାର ଦେଇ ପ୍ରବେଶ କରୁଅଛନ୍ତି। ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, କିଭଳି ଭାବରେ ମନୋରମ ଦୃଶ୍ୟ। ସେ ମନୋରମ ଦୃଶ୍ୟକୁ ଦେଖୁ ଦେଖୁ ମନୋରଞ୍ଜନ, ମନମୋହନ, ମଦନମୋହନ ଦେଖାଗଲେଣି। ଆମେ ପୁଣି ଫେରି ଆସିବା ଶକ୍ତି ତତ୍ତ୍ୱ, କାରଣ ଇଏ ବି ଶକ୍ତି।
ପ୍ରଭୁ ତ ଉଗ୍ରତାର ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମାଙ୍କୁ ମା ସ୍ୱରୂପରେ ଦେଖିଲେ ପ୍ରଭୁ ହଁ, ପ୍ରଭୁଙ୍କୁ ବାପା ସ୍ୱରୂପରେ ଦେଖିଲେ ହଁ, ବନ୍ଧୁ ସ୍ୱରୂପରେ ଦେଖିଲେ ହଁ। ତୁମେବ ମାତା ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଉଗ୍ରତାର ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଏ ଜଗନ୍ନାଥ କ'ଣ ମା ନୁହନ୍ତି ମା? କାରଣ ଏ ତତ୍ତ୍ୱକୁ ଯେତେବେଳେ ପ୍ରବେଶ କରିଯିବେ, କାରଣ ଏ କ୍ଷେତ୍ର ହେଉଛି ଶିବତତ୍ତ୍ୱ, ଶକ୍ତି ମାନେ ବୈଷ୍ଣବ ତତ୍ତ୍ୱ, ବିଷ୍ଣୁ ତତ୍ତ୍ୱ, ଶିବ ତତ୍ତ୍ୱ, ଗଣପତ୍ୟ ତତ୍ତ୍ୱ ସବୁ ରହିଛି। ଶକ୍ତି ଉପାସକମାନେ ମଧ୍ୟ ଏଠି ରହିଥାନ୍ତି। ତେଣୁ ଆମେ ଯେତେବେଳେ ଶକ୍ତିଙ୍କର କଥା ଆଲୋଚନା କରୁଛେ, ସୁଭଦ୍ରାଙ୍କର ପହଣ୍ଡି ହେଉଛି, ଯେତେବେଳେ ଦେଖିବେ ଆମର ପଞ୍ଚ ଦେବତା ରହିଛନ୍ତି ଉପାସନା, ଶ୍ରୀ ଜଗନ୍ନାଥ, ନାରାୟଣ, ବଳଭଦ୍ର, ରୁଦ୍ର, ସୁଦର୍ଶନ, ଭାସ୍କର, ମାଧବ, ଗଣପତି ହୋଇଥିବା ବେଳେ ଜଗନ୍ନାଥ, ନାରାୟଣ, ବଳଭଦ୍ର, ରୁଦ୍ର, ସୁଦର୍ଶନ, ଭାସ୍କର, ମାଧବ, ଗଣପତି ହୋଇଥିବା ବେଳେ ଦେବୀ ସୁଭଦ୍ରା କ'ଣ ଅଟନ୍ତି ନା ଅମ୍ବିକା। ଅମ୍ବିକାର ଯେଉଁ ଶକ୍ତି ଶରୀର ତତ୍ତ୍ୱରେ ସୁଭଦ୍ରା ହେଉଛନ୍ତି ପିଣ୍ଡ ଓ ବ୍ରହ୍ମାଣ୍ଡ ମଧ୍ୟସ୍ଥିତ ଆଜ୍ଞାଚକ୍ରର ଅଧୀଶ୍ୱରୀ। ଏ ଶକ୍ତି କେତେ ଭାବରେ ସେ କେଉଁ କେଉଁ ସ୍ଥାନରେ ରହିଛନ୍ତି ମା ଆଦ୍ୟା ଶକ୍ତି ସୁଭଦ୍ରା କେତେବେଳେ ଅମ୍ବିକା ରୂପରେ, କାରଣ କୁହାଯାଏ, ଆପଣ ଦେଖିଥିବେ ନାରାୟଣ ରୁଦ୍ରେ ଆମର ଭାସ୍କରେ ଅମ୍ବିକେ ଯଥା ଗଣପତି ଯେଉଁ ପଞ୍ଚଦେବତା ରହିଛନ୍ତି ଉପାସନା। ଶରୀର ତତ୍ତ୍ୱକୁ ଯେତେବେଳେ ଆସିଥିବେ ସୁଭଦ୍ରା କ'ଣ ନା ପିଣ୍ଡ, ପିଣ୍ଡ ଭିତରେ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡର ମଧ୍ୟସ୍ଥିତିରେ ଆଜ୍ଞାଚକ୍ର, ଯେଉଁ ଷଡ଼ଚକ୍ର, ଆଜ୍ଞାଚକ୍ର କିଏ ଆଜ୍ଞା ପ୍ରଦାନ କରନ୍ତି? ଆଜ୍ଞାଚକ୍ରର ଅଧୀଶ୍ୱରୀ ହେଉଛନ୍ତି ମା ସୁଭଦ୍ରା। ପ୍ରତ୍ୟେକ ଆତ୍ମା ଭିତରେ ବ୍ରହ୍ମାଣ୍ଡ ଯେଉଁ ପିଣ୍ଡ ଭିତରେ ରହି ଆଜ୍ଞା ପ୍ରଦାନ କରନ୍ତି। ବିବେକ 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 ସେ ହିଁ ମା। ତେଣୁ କେତେବେଳେ ବୁଦ୍ଧି ରୂପେଣ, କେତେବେଳେ ବିବେକ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କର୍ମ ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ବିଦ୍ୟା ରୂପେଣ ସଂସ୍ଥିତା, ସବୁଠି ମା ରହିଯିବେ। ତେଣୁ ମାଙ୍କୁ ଯେତେବେଳେ ଉପାସନା ଦର୍ଶନ କରୁଛନ୍ତି, ଆଜି ମାଙ୍କର ତତ୍ତ୍ୱ ସମ୍ପର୍କରେ ମୂର୍ଖ କ'ଣ ବା ଜାଣିଛି, ସୁଶାନ୍ତ ଭାଇ କହିଦେଇ ଗଲେ ଯେ ଆମେ ଛାଡ଼ିଲେ ମାଙ୍କ ପାଖରେ ଏ ମାଙ୍କର ତତ୍ତ୍ୱ କେହି ବଖାଣି। ଚତୁର୍ଥା ମୂର୍ତ୍ତିଙ୍କର ଯିଏ ଯାହାଙ୍କର ଅବର୍ଣ୍ଣନୀୟ, କିଏ ବର୍ଣ୍ଣନା କରିବ? କିଏ ବର୍ଣ୍ଣନା କରିବ? ବର୍ଣ୍ଣନା କରିବାର ଶବ୍ଦ କାହା ପାଖରେ ଅଛି? କାହା ପାଖରେ ଇଏ ତୁଣ୍ଡ, କାହା ପାଖରେ ଇଏ ମୁଣ୍ଡ, କାହା ପାଖରେ ଇଏ ପିଣ୍ଡ ଅଛି ପ୍ରଭୁଙ୍କ କଥାକୁ ବର୍ଣ୍ଣନା କରିବ ବୋଲି? ଆଲଟ ସେବା ଚାଲିଛି ମାଙ୍କ ପାଖରେ। ମା 22 ପାବଛରେ ଟିକେ ଆରମ୍ଭ କଲେ ଆନନ୍ଦ ବଜାରକୁ ଉତ୍ତରାଭିମୁଖୀ ମାଙ୍କର ଦେଖୁ, ଶକ୍ତିଙ୍କର ଯେତେବେଳେ ଉତ୍ତରାଭିମୁଖୀ ଯାତ୍ରା ହେଇଥାଏ, ଇଏ ବର୍ତ୍ତମାନ ଉତ୍ତରାଭିମୁଖୀ ଆନନ୍ଦ ବଜାରରେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ମା। ସ୍କନ୍ଦରେ ଆଦି ଯେଉଁ ଅଙ୍ଗଲାଗି ସେବକମାନେ ଆଜି ତାଙ୍କୁ ଧାରଣ କରିଛନ୍ତି। ଆହା, ଅପୂର୍ବ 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 ଅପୂର୍ବ। ଆମେ କହୁଥିଲେ ସୁଭଦ୍ରାଙ୍କର କଥା, ସ୍କନ୍ଦ ପୁରାଣ ଦେଖିବେ ସୁଭଦ୍ରାଙ୍କୁ କେଉଁ ଭାବରେ ବର୍ଣ୍ଣନା କରାଯାଇଛି। ଦେବୀ ସୁଭଦ୍ରା ହେଉଛନ୍ତି ହରିତ ବର୍ଣ୍ଣା, ତେଣୁ ତାଙ୍କୁ ପୁରାଣରେ ଦେବୀ ସୁଭଦ୍ରାଙ୍କ ବନ୍ଦନାରେ ମଧ୍ୟ ଗୋଟେ ସ୍ୱତନ୍ତ୍ର କରା ରହିଅଛି। ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ସର୍ବେଷାଂ ଭଦ୍ରଦାୟିନୀ, ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ସର୍ବେଷାଂ ଭଦ୍ରଦାୟିନୀ, ଭଦ୍ର ଭଦ୍ରା ଭଦ୍ର ସ୍ୱରୂପେ ତ୍ୱಂ ଭଦ୍ରକାଳୀ ନମସ୍ତୁତେ। ଆହା, ମାଙ୍କୁ ନମସ୍ତୁତେ। ଇଏ ଦେଖୁଛନ୍ତି କ'ଣ? ଇଏ କ'ଣ ଜଗନ୍ନାଥଙ୍କ ସମ୍ମୁଖରେ କ'ଣ ଇଏ? ଇଏ ମହାପ୍ରଭୁଙ୍କର ସିନ୍ଧୁକ ଆସିବ। କୋଠ ସୁଆଁସିଆ ସେବକ ଯେଉଁ ମୂଳି ବାଉଁଶ ନୁହଁ, ଇଏ ଗୋଟେ ଦମ୍ଭିଲା ବାଉଁଶଟିଏ ରଖିଛନ୍ତି। ବାଉଁଶ ହିଁ ଆବଶ୍ୟକତା ପଡ଼େ ମହାପ୍ରଭୁଙ୍କର ଏ ପରମ୍ପରା ଭିତରେ। ଯେଉଁ ବାଉଁଶରେ ଦେଖିବେ ମୂଳି ବାଉଁଶ, ନୀଳଚକ୍ର ବାନା, ପତିତ ପାବନ ବାନା, ସେ ମୂଳି ବାଉଁଶ ଆବଶ୍ୟକତା ହୋଇଥାଏ। ମହାପ୍ରଭୁ କହିଛନ୍ତି ମୋର ବି ଆବଶ୍ୟକତା ବାଉଁଶ ଅଛି। ଯେମିତି ମଣିଷର ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଏବଂ ଇନ୍ତୁଡ଼ି ଶାଳରୁ ଶ୍ମଶାନର ନିଆଁ ପର୍ଯ୍ୟନ୍ତ ବାଉଁଶ ଆବଶ୍ୟକତା ହୁଏ, ମହାପ୍ରଭୁ ମଧ୍ୟ ବାଉଁଶକୁ ଛାଡ଼ି ନାହାନ୍ତି। ତେବେ ଯେତେବେଳେ ମଙ୍ଗଳକାରିଣୀ, ସମସ୍ତଙ୍କର ମଙ୍ଗଳଦାୟିନୀ, ହେ ମଙ୍ଗଳ ସ୍ୱରୂପା ମଙ୍ଗଳ ମୂର୍ତ୍ତିମତୀ ଭଦ୍ରକାଳୀ, ତୁମକୁ ନମସ୍କାର କରୁଛେ ହେ ମା ସୁଭଦ୍ରା। ସେହିପରି ବଳରାମ ଦାସ ମଧ୍ୟ ରଚିତ ଗୁପ୍ତ ଗୀତାରେ ସପ୍ତମ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି ମାଙ୍କ ସମ୍ପର୍କରେ। ମା ଏଇ ଯେଉଁ ମୂର୍ତ୍ତି ଚତୁର୍ଥା ମୂର୍ତ୍ତିରେ ଚାରି ବେଦର ପ୍ରତୀକ, ତନ୍ମଧ୍ୟରେ ସୁଭଦ୍ରା ଦେବୀ କୁଇବୋଧ ଋଗ୍ବେଦ ପ୍ରତୀକ ଅଟନ୍ତି। ତେଣୁ ମାଙ୍କର ଏ ସମ୍ପର୍କରେ ଅନେକ କିଏ ବଖାଣିବ, ତତ୍ତ୍ୱ ଅନେକ ରହିଛି। ଆସନ୍ତୁ, ମହାପ୍ରଭୁଙ୍କର ମାଙ୍କର ଯେତେବେଳେ ଗମନ ହେଇଯାଇଛି ସାତପା, ବର୍ତ୍ତମାନ ମା ଆନନ୍ଦ ବଜାରରେ ଆନନ୍ଦରେ ପ୍ରବେଶ କରିଛନ୍ତି। କେଉଁଠାକୁ ନା ପାଟ ଅଗଣାରେ। ମହାପ୍ରଭୁ ତାଙ୍କର ସିନ୍ଧୁକ ପଠେଇ ସାରିଲେଣି। ନେଇଯାଅ, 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 ସିନ୍ଧୁକ ମୋର ନେଇଯାଅ। ସିନ୍ଧୁକକୁ ନେଇ ଆଗ ରଖିଦିଅ। ମା ଲକ୍ଷ୍ମୀ କିଛି କହିବେନି, ସିନ୍ଧୁକ ଗଲାବେଳେ କିଛି କହିବେନି। ଯେତେବେଳେ ମା ଦେଖିବେ ପ୍ରଭୁ ଆସିଲେ, ସେତିକି ବେଳେ ନଟବରଙ୍କ ସହିତ ତାଙ୍କର ଲୀଳା ଆରମ୍ଭ ହେବ। ପରବର୍ତ୍ତୀ ଅମୃତ ଧାରାକୁ ପ୍ରଦାନ କରିବା ପାଇଁ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡାଙ୍କୁ ଅନୁରୋଧ କରିବି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନନ୍ଦିଘୋଷେ ଦେଇ କଷ୍ଟ, ମହାପ୍ରଭୁ ନନ୍ଦିଘୋଷକୁ କଷ୍ଟ ଦେବେ।